ତାଙ୍କ ପଇସାରେ ସେ କରିଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ତରଫ ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯୋଉ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ। ଏଥିରେ ବଡ଼ କଥା କ'ଣ?
ଆଜ୍ଞା, ସୁଡ଼ୁଙ୍ଗ ହେଇଥିଲା।
ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା। ଆଉ ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ। ସେ ଖଟାରେ ଯୋଉ ଗଦି ଫଦି ପଡ଼ିଥିଲା ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ। ନାଇଁ, ଯିଏ ଯାହା ନାଁ କହିଲେ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ନାଇଁ, ଏଥିପାଇଁ ପରମିଶନ ଅଛି କି?
ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ କରେଇଥିଲି, ଗାର୍ଡେନ କରେଇଥିଲି, ଗ୍ରୀନ୍ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଅନ ପାଇଁ ଘର କରିଥିଲି।
ଟ୍ରି ହାଉସ।
ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗିକି ନେଇ ଆସିଲି।
ବାହାର ସୌନ୍ଦର୍ଯ୍ୟକରଣ ଅଲଗା ଜିନିଷ, ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କରିଲେ କେତେ?
ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ।
ଭଙ୍ଗା ହେଲାଣି।
କିଛି ନାହିଁ, କିଛି ନାହିଁ, ଖାଲି ବାହାପିଆ କଥା। ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର।